Hello students, welcome to Quants Pro. ଆପଣ ସମସ୍ତଙ୍କୁ ଏଇ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା 10th class ପିଲାଙ୍କର ଯେଉଁ FA1 exam ହେବ ସେପ୍ଟେମ୍ବର ସେକେଣ୍ଡ ୱିକ୍ରୁ, ତାର MIL question, FLO first language ଓଡ଼ିଆର ଯେଉଁ କ୍ୱେଶ୍ଚିନ୍ ଅଛି, 20 ମାର୍କର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା ୱିଥ୍ ଆନ୍ସର୍। ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଭିଡ଼ିଓଟି ପସନ୍ଦ ଲାଗିବ ତ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ମ୍ୟାକ୍ସିମମ୍ ପିଲାଙ୍କୁ ସେୟାର କରିଦେବେ। ତ ୟା ପୂର୍ବରୁ ଆମେ ବାକି ସବୁ କରିସାରିଛେ। ବାକି ପାଞ୍ଚଟା ଟପିକ୍ରେ ଦେଖ, ମ୍ୟାଥ୍, ସାଇନ୍ସ, ଇଂଲିଶ, ହିଷ୍ଟ୍ରି, ଜିଓଗ୍ରାଫିର ଟୋଟାଲ୍ ଭିଡ଼ିଓ ଆମେ କରିଛେ 20 ମାର୍କର। ତ ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ହିନ୍ଦୀ ସଂସ୍କୃତର ବି ମଧ୍ୟ କରିଦେଇଛେ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ, ଯାଇ ସେ ଭିଡ଼ିଓକୁ ଦେଖିନେବେ। ନିହାତି ଭାବରେ ସେ ଭିଡ଼ିଓକୁ ଦେଖିନେବେ, ମିସ୍ କରିବେନି। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ଯେହେତୁ ଆପଣଙ୍କର FA1 exam ହେଉଛି ଇମ୍ପୋର୍ଟାଣ୍ଟ, ତ ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ। ତ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ଦେଇଛି, ଜଳାଧିପତି କିଏ? ଆମର ଜଳାଧିପତି କିଏ? ଜଳାଧିପତି ଆମେ କାହାକୁ କହିଥାଉ? ଇନ୍ଦ୍ର, କୁବେର, ବରୁଣ, ବ୍ରହ୍ମା। ତ ଜଳାଧିପତି କାହାକୁ କହିଥାଉ ନା ଜଳାଧିପତି ଆମେ ବରୁଣ ଦେବତାଙ୍କୁ ହିଁ କହିଥାଉ। ବରୁଣ ଦେବତା ହେଉଛନ୍ତି ଜଳର ଅଧିପତି, ତାଙ୍କୁ ଜଳାଧିପତି କୁହାଯାଇଥାଏ। ତ ଦେଖ, ଯାହା ବି କିଛି ଡାଉଟ୍ ରହିବ ତ ଆପଣମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରି ପଚାରିପାରିବେ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ କରୁଛନ୍ତି ବେଟର୍ ହେବ। ସେଇଠି ଆପଣମାନଙ୍କୁ PDF ମିଳିଯିବ। ସବୁ ଯାହା ବି ଆମେ କ୍ଲାସ୍ କରୁଛେ ତାର PDF file ସେଇଠି ଆପଣମାନଙ୍କୁ ମିଳିଯିବ। ସେଠି ମଧ୍ୟ ଆପଣମାନେ ଡାଉଟ୍ ପଚାରିପାରିବେ ଏବଂ ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମର ଲିଙ୍କ୍ ଅଛି। ତ ଆପଣମାନେ ଚାହିଁବେ ଯଦି ତାହେଲେ ଇନଷ୍ଟାଗ୍ରାମରେ ଫଲୋ କରିକି ସେଇଠି ମୋତେ ଡାଇରେକ୍ଟ ମଧ୍ୟ ମୋ ସହିତ କଣ୍ଟାକ୍ଟ କରିପାରିବେ ବା କଥା ହୋଇପାରିବେ। ତ ଡେସ୍କ୍ରିପସନ୍ରେ ତାର ମଧ୍ୟ ଲିଙ୍କ୍ ଦିଆହୋଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, ରାବଣର ଅନୁଜ କିଏ? ରାବଣର ଅନୁଜ କିଏ? ଅନୁଜ ଅର୍ଥ ସାନ, ତ ସାନ ଭାଇକି ଅନୁଜ କୁହାଯାଏ। ତ ରାବଣର ଅନୁଜ କିଏ? ବାଳି, ସୁଗ୍ରୀବ, ବିଭୀଷଣ, ଅଙ୍ଗଦ। ତ ଏଠି ରାବଣର ଅନୁଜ କିଏ ନା ରାବଣର ଅନୁଜ ହେଉଛନ୍ତି ଆମର ବିଭୀଷଣ, ରାବଣର ଅନୁଜ। ତା ପରବର୍ତ୍ତୀ, ବଡ଼କୂଳରେ କିଏ ଜନ୍ମଗ୍ରହଣ କରିଥିଲେ? ତ କିଏ ଆମର ବଡ଼ କୂଳରେ ଜନ୍ମଗ୍ରହଣ କରିଥିଲେ? ଅଙ୍ଗଦ, ସୁଗ୍ରୀବ, ବିଭୀଷଣ, ହନୁମାନ। ତ ଏଠି କିଏ ବଡ଼ କୂଳରେ ଜନ୍ମଗ୍ରହଣ କରିଥିଲେ ନା ଏଠି ବିଭୀଷଣଙ୍କୁ ସେ କହୁଛନ୍ତି ଯେ ବଡ଼ କୂଳରେ ଜନ୍ମଗ୍ରହଣ କରିଥିଲୁ। ବିଭୀଷଣଙ୍କୁ ଏଠି ମେନସନ୍ କରାଯାଉଛି। ତ ରାବଣ ଏଠି ବିଭୀଷଣଙ୍କୁ କହିଛି। ତା ପରବର୍ତ୍ତୀ, କେଉଁଟି ଉଟଜ ଶବ୍ଦର ଅର୍ଥ? ଉଟଜ ଶବ୍ଦର ଅର୍ଥ କ'ଣ? କୋଠା, କୁଡ଼ିଆ, ଘର, କୌଣସିଟି ନୁହେଁ। ତ ଏଠି ଉଟଜ ଶବ୍ଦର ଅର୍ଥ ହେଉଛି କୁଡ଼ିଆ। କୁଡ଼ିଆକୁ ଆମେ କହିଥାଉ ଉଟଜ ବା କୁଟୀରକୁ ଆମେ ଉଟଜ ବୋଲି କହିଥାଉ। ପରବର୍ତ୍ତୀ 5 ନମ୍ବର ପ୍ରଶ୍ନ, ସମୁଦ୍ର କୂଳରେ କେଉଁ କେଉଁ ବୃକ୍ଷ ଶୋଭା ପାଏ? ଯେଉଁ ସମୁଦ୍ର କୂଳ ଅଛି ସେଠି କେଉଁ କେଉଁ ବୃକ୍ଷ ଶୋଭା ପାଏ? ତାଳ ବୃକ୍ଷ, ତମାଳ ବୃକ୍ଷ, ଉଭୟ କ ଓ ଖ, ବାଉଁଶ। ତ କ'ଣ ଶୋଭା ପାଏ? ଦେଖ, ବନ୍ଦେ ଉତ୍କଳ ଜନନୀ ପଢ଼ିଥିବ, ତାଳ ତମାଳ ବୃକ୍ଷ। ତ ଉଭୟ ହେବ ଏଠି, ଉଭୟକୁ ଆମେ ନେଇପାରିବା। ଦେଖ, ତାଳ ଓ ତମାଳ ଦୁଇଟା ଯାକ ଅଲଗା ଅଛି, କିନ୍ତୁ ଅପସନ୍ ସିରେ ଉଭୟ କ ଓ ଖ ଦେଇଛି। ତ ଅପସନ୍ ସି ହେଇଯିବ ଏଠି ଆମର ଆନ୍ସର୍ ହେଇଯିବ। କ୍ଲିଅର? ତ ଗାଇଜ୍, ପ୍ଲିଜ୍ ଯଦି ଭିଡ଼ିଓଟି ପସନ୍ଦ ଲାଗୁଛି ତ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ। ତା ସହିତ ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥିବେ। ତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ ଏଇ ଚ୍ୟାନେଲଟି, ଆପଣଙ୍କର ସବୁକିଛି ଆପଣମାନଙ୍କୁ ଏଇଥିରେ ମିଳିଯିବ। କ୍ଲିଅର ଏତିକି? ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନିହାତି ଏବଂ ସେୟାର କରିଦିଅନ୍ତୁ। ତାପରେ 6 ନମ୍ବର ପ୍ରଶ୍ନ, କାନ୍ତକବିଙ୍କ ପୈତୃକ ଗ୍ରାମର ନାମ କ'ଣ? ଯେଉଁ ଆମର ଥିଲେ କାନ୍ତକବି ଲକ୍ଷ୍ମୀକାନ୍ତ, ତାଙ୍କର ପୈତୃକ ଗ୍ରାମର ନାମ କ'ଣ ନା ବାଲେଶ୍ୱର, ବାରିପଦା, ତାଳପଦା, କଟକ। ତ କେଉଁଠି ତାଙ୍କ ପୈତୃକ ଗ୍ରାମ? ତ ମନେ ରଖିବେ ଯେ କାନ୍ତକବିଙ୍କ ପୈତୃକ ଗ୍ରାମ ହେଉଛି ତାଳପଦା। ବୁଝି ହେଉଛି? ତାଳପଦା ହେଉଛି ତାଙ୍କର ପୈତୃକ ଗ୍ରାମ। ତାପରେ କାନ୍ତକବିଙ୍କ କୂଳଗୁରୁଙ୍କ ନାମ କ'ଣ? କାନ୍ତକବି ଯେଉଁ ଥିଲେ ତାଙ୍କର କୂଳଗୁରୁଙ୍କ ନାମ କ'ଣ ଥିଲା ନା ଗୋପୀନାଥ, ଉମାଚରଣ, ରାମଚରଣ, ବାବାଜୀ ରାମଦାସ। ତ କାନ୍ତକବିଙ୍କ କୂଳଗୁରୁଙ୍କ ନାମ କ'ଣ ଥିଲା? କାନ୍ତକବିଙ୍କ କୂଳଗୁରୁଙ୍କ ନାମ ଥିଲା ବାବାଜୀ ରାମଦାସ। କ୍ଲିଅର? କାନ୍ତକବିଙ୍କ କୂଳଗୁରୁଙ୍କ ନାମ ଥିଲା ବାବାଜୀ ରାମଦାସ। ତା ପରବର୍ତ୍ତୀ ପ୍ରଶ୍ନ, କାନ୍ତକବିଙ୍କ ପତ୍ନୀଙ୍କ ନାମ କ'ଣ? କାନ୍ତକବିଙ୍କ ପତ୍ନୀଙ୍କ ନାମ ହେଉଛି କ'ଣ? ଲବଙ୍ଗଲତା ନା କନକଲତା, ସୁରୁଜାନୀ, ଭଦ୍ରା। ତ କ'ଣ ତାଙ୍କ ପତ୍ନୀଙ୍କ ନାମ ହେଉଛି ଲବଙ୍ଗଲତା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖ, ମନେ ରଖିବେ, ଏକ୍ଜାମ୍ରେ ଏଇଭଳି କ୍ୱେଶ୍ଚିନ୍ ହିଁ ଆସିବ। ତ ଆପଣମାନେ ସେଥିଲାଗି ଯେତେ ପାରୁଛନ୍ତି ସେତେ ପ୍ରାକ୍ଟିସ୍ କରନ୍ତୁ। MCQ question ଯେତେ ପାରୁଛନ୍ତି ସେତେ ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କ ଯେଉଁ SA1 exam ହେବ ସେଥିରେ ପୁରା 50 ମାର୍କର MCQ question ଆସିବ, ବୁଝିପାରୁଛ? ତ MCQ question ଯେତେ ପାରୁଛନ୍ତି ସେତେ ପ୍ରାକ୍ଟିସ୍ କରିଚାଲନ୍ତୁ, ତ ଇମ୍ପୋର୍ଟାଣ୍ଟ ରହିବ। ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କଲେ ସେଠି ଆପଣମାନେ କୁଇଜ୍ ମଧ୍ୟ ଦେଇପାରିବେ। କ୍ଲିଅର? ତାପରେ 9 ନମ୍ବର ପ୍ରଶ୍ନ ଦେଖ, ସେ କହୁଛି ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା?
ତ ଅସହଯୋଗୀର ଆତ୍ମକଥା ଲେଖିଥିଲେ କିଏ? କାନ୍ତକବି ଲକ୍ଷ୍ମୀକାନ୍ତ। ସେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲେ, ସେ ଆମକୁ କହୁଛି। ତ ଉତ୍କଳ ସାହିତ୍ୟ ନା ଉତ୍କଳ ଦୀପିକା, ଉତ୍କଳ ଭାରତୀ, ଉତ୍କଳ ମଞ୍ଜରୀ? ତ କେଉଁଥିରେ ପ୍ରକାଶ ପାଇଥିଲା? ତ ଉତ୍କଳ ସାହିତ୍ୟରେ ପ୍ରକାଶ ପାଇଥିଲା ଅସହଯୋଗୀର ଆତ୍ମକଥା, ଯାହାକୁ ଲେଖିଥିଲେ କିଏ? ଆମର ଲକ୍ଷ୍ମୀକାନ୍ତ ଲେଖିଥିଲେ। ତ ଲକ୍ଷ୍ମୀକାନ୍ତ ଭଦ୍ରକରେ ସ୍ଥାପନ କରିଥିବା ପ୍ରେସ୍ର ନାମ କ'ଣ? କାନ୍ତକବି ଲକ୍ଷ୍ମୀକାନ୍ତ ଭଦ୍ରକରେ ଏକ ପ୍ରେସ୍ ସ୍ଥାପନ କରିଥିଲେ, ତାର ନାମ କ'ଣ ଥିଲା? ଉତ୍କଳ ପ୍ରେସ୍ ନା ଗୋପୀନାଥ ପ୍ରେସ୍ ନା ପ୍ରଜାତନ୍ତ୍ର ନା ମୁକୁରା ପ୍ରେସ୍? ତ ସେ ଗୋପୀନାଥ ପ୍ରେସ୍ ସ୍ଥାପନ କରିଥିଲେ। କେଉଁଠି? ଭଦ୍ରକରେ। କୋଶ୍ଚିନ୍ ଓଲଟେଇକି ପକାଇ ପାରିବ, ଗୋପୀନାଥ ପ୍ରେସ୍ କେଉଁଠାରେ ସ୍ଥାପନ କରାଯାଇଥିଲା? ଭଦ୍ରକରେ। କିମ୍ବା ଏମିତି ପଡ଼ିପାରେ, ଗୋପୀନାଥ ପ୍ରେସ୍ କିଏ ସ୍ଥାପନ କରିଥିଲେ? ଲକ୍ଷ୍ମୀକାନ୍ତ ସ୍ଥାପନ କରିଥିଲେ। ଦେଖ, ଏଇ ଗୋଟେ କୋଶ୍ଚିନ୍ ଆପଣମାନେ ତିନିଟା କୋଶ୍ଚିନ୍ ମଧ୍ୟ ପାଇପାରିବେ। ତ ଯେତେ ବି କୋଶ୍ଚିନ୍ ଆସୁଛି, ତ ସେଇଭଳି ଭାବେ କୋଶ୍ଚିନ୍କୁ କନଭର୍ଟ କରିକି ନିଜେ ତାକୁ ଭଲ ଭାବରେ ପଢ଼ିକି ମନେ ରଖନ୍ତୁ। ତ ଏକ୍ଜାମ୍ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, କାହିଁକି ନା ଏଇ ଏକ୍ଜାମ୍ରୁ ଯାହା ବି ମିଳିବ ମାର୍କ ଆପଣମାନଙ୍କର, ସେଇ ମାର୍କ ବୋର୍ଡ଼ରେ ଆଡ଼୍ ହେବ, କିଛି ପରସେଣ୍ଟ ସେଥିରୁ ଆଡ଼୍ ହେବ। ତ ଯେଉଁ ଛଅଟା ଏକ୍ଜାମ୍ ହେବ, ଚାରିଟା FA 1 ଏବଂ ଦୁଇଟା SA 1, SA 2, ତ ତାକୁ ଭଲ ଭାବରେ ସବୁ ପରୀକ୍ଷାରେ ଏକ୍ଜାମ୍ ଭଲ କରନ୍ତୁ, ତ ଆପଣମାନଙ୍କର ରେଜଲ୍ଟ ଓଭରାଲି ଭଲ ହେବ। ଗୋଟେ ରେଜଲ୍ଟ ଖରାପ ହେଲେ ସମସ୍ତ ରେଜଲ୍ଟ ଖରାପ ହେବ ଓଭରାଲି। ବୁଝି ହେଉଛି? ତ ଚେଷ୍ଟା କର ସବୁ ରେଜଲ୍ଟକୁ ଭଲ କରିବା ପାଇଁ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଡ୍ୟାସ୍ କୁହାଯାଏ। ତ ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆମେ କ'ଣ କହିଥାଉ? ଯୋଗ୍ୟତା, ଆକାଂକ୍ଷା, ପଦବିନ୍ୟାସ, ଆସତି। କ'ଣ କହିଥାଉ? ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆମେ ଆସତି ବୋଲି କହିଥାଉ। ତାପରେ ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର ଦେଇଛି, ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି ରେଖାଙ୍କିତ ଅଂଶକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦେଖ, ଜାଣିବାକୁ ଇଚ୍ଛା କରିଥିବାକୁ ରେଖାଙ୍କିତ କରାଯାଇଛି ବା ଅଣ୍ଡରଲାଇନ୍ କରାଯାଇଛି, ତାର ଅର୍ଥ ଏକ ପଦରେ ପ୍ରକାଶ କରିବା ଆମେ। ଜିଜ୍ଞାସା, ପିପାସା, ଜିଜ୍ଞାସୁ, ପିପାସୁ। ତ ଜାଣିବାକୁ ଇଚ୍ଛା କରିଥିବା ବ୍ୟକ୍ତିଙ୍କୁ କ'ଣ କୁହାଯାଏ? ଜିଜ୍ଞାସୁ। ବୁଝି ହେଉଛି? ଜିଜ୍ଞାସୁ। ତା ପରବର୍ତ୍ତୀ କ୍ୱେଶ୍ଚନ୍, ଉପଯୋଗିତା, ଏହାର ଶୁଦ୍ଧ ରୂପଟି କ'ଣ? ଉପଯୋଗିତାର ଆମେ ଶୁଦ୍ଧ ରୂପ ବାଛିବା। ତ ଦେଖ, ଏଥିରୁ କେଉଁଟା ଉପଯୋଗିତାର ଶୁଦ୍ଧ ରୂପ? ତ ଦେଖ, ଫାର୍ଷ୍ଟ ଦେଇଛି ଉପାଯୋଗିତା। ଉପାଯୋଗିତା ତ ଆମେ କେବେ ବି ଉଚ୍ଚାରଣ କରୁନେ। ବୁଝିହେଉଛି? ତାପରେ ଦେଇଛି ଖରେ ଉପଯୋଗିତା, ତାପରେ ଦେଇଛି ଉପଯୋଗିତା। ଦେଖ, ଗ ଏମିତି କ୍ୟାନସେଲ୍ ହେଲା, ଉପଯୋଗିତା। ତାପରେ ଘ ବି ସେମ୍ କ୍ୟାନସେଲ୍, ଉପଯୋଗିତା। ଗରେ ହ୍ରସ୍ୱଇକାର ଦେଇଛି ଏଠି, ଏଠି ଦୀର୍ଘ ଇକାର, କେବଳ ଏତିକି ଫରକ। ତ କିନ୍ତୁ ୱାର୍ଡ଼ ଦେଇଛି ଆମର କ'ଣ? ଉପଯୋଗିତା। ଯୋଗିତା ହେଲେ ଏଠି ଦୀର୍ଘ ଇକାର ଦେଇଛି, ତ ଯେଉଁଟା ହ୍ରସ୍ୱଇକାର ସେଇଟା ହିଁ ଠିକ୍। ଉପଯୋଗିତା, ଗରେ ହ୍ରସ୍ୱଇକାର ଅଛି, ତ ଉପଯୋଗିତା ଏଠି ଆମର ରାଇଟ୍ ଆନ୍ସର୍। ଖ, ଅପସନ୍ ଖ ଏଠି ରାଇଟ୍ ଆନ୍ସର୍। ତ କ୍ଲିଅର୍? କିଛି ବି ଡାଉଟ୍ ରହୁଛି, କିଛି ଦ୍ୱିଧା ନ କରିକି ଏନି ଡାଉଟ୍ ତ ଆପଣମାନେ ପଚାରି ପାରନ୍ତି। ଡାଇରେକ୍ଟ ଇନଷ୍ଟାଗ୍ରାମରେ ମୋ ସହିତ କଥା ହେଇପାରନ୍ତି, ପଚାରି ପାରନ୍ତି। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇ ସେଠି ଫଲୋ କରିନେବେ ଏବଂ ମୋତେ ଡାଇରେକ୍ଟ ମେସେଜ୍ କରିପାରିବେ। ତ ଆଉ କେମିତି ନା କମେଣ୍ଟ ସେକ୍ସନ୍ ମଧ୍ୟ କମେଣ୍ଟ କରିବେ, କେମିତି ଭିଡ଼ିଓ ଲାଗୁଛି, କେମିତି କ'ଣ ଡାଉଟ୍ କ'ଣ ରହୁଛି। ତ ବେଟର୍ ହେବ କମେଣ୍ଟ ସେକ୍ସନ୍, ତ ସମସ୍ତଙ୍କ ଡାଉଟ୍ ଆମେ କ୍ଲିୟର୍ କରିପାରିବାନି, ତ ଟେଲିଗ୍ରାମ ଗ୍ରୁପ୍ ବା ଇନଷ୍ଟାଗ୍ରାମରେ ଆପଣମାନେ ପର୍ସନାଲ୍ ମେସେଜ୍ କରିପାରିବେ। ବୁଝିହେଉଛି? ତାପରେ 14 ନମ୍ବର, ସୁକେଶିନୀ ଏହା କି ପ୍ରକାର ଅଶୁଦ୍ଧି? ଏ ଯେଉଁ ସୁକେଶିନୀ ଶବ୍ଦଟା, ଏଥିରେ କି ପ୍ରକାର ଅଶୁଦ୍ଧି ରହୁଛି? ସ୍ୱତ୍ୱବିଧିଗତ ଅଶୁଦ୍ଧି ରହୁଛି ନା ବଚନଗତ ଅଶୁଦ୍ଧି ରହୁଛି ନା ଣତ୍ୱବିଧିଗତ ଅଶୁଦ୍ଧି ରହୁଛି ନା ଲିଙ୍ଗଗତ ଅଶୁଦ୍ଧି ରହୁଛି? ତ ସୁକେଶିନୀରେ ଲିଙ୍ଗଗତ ଅଶୁଦ୍ଧି ରହୁଛି। ତ ଦେଖ, ଯଦି ଣତ୍ୱବିଧି ସତ୍ୱବିଧିରେ ଆପଣମାନଙ୍କର କିଛି ଡାଉଟ୍ ଅଛି, ତ ତା ଆପଣ ଯଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ତା ଉପରେ ମଧ୍ୟ ଆମେ ଭିଡ଼ିଓ କରିଦେବା ଣତ୍ୱବିଧି ସତ୍ୱବିଧି ଉପରେ। ତ ଦେଖ, ୟା ପୂର୍ବରୁ ବାକ୍ୟ ବିଚାର ଆମେ କମ୍ପ୍ଲିଟ୍ MCQ question discussion କରିଯାଇଛେ ସେଇ ଟପିକ୍ର। ତ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାର ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଯାଇ ସେ ଭିଡ଼ିଓକୁ ନିହାତି ଭାବରେ ଦେଖିନେବେ। ବୁଝିହେଉଛି? ପରବର୍ତ୍ତୀ କ୍ୱେଶ୍ଚନ୍, ଏଠି 15 ନମ୍ବର ପ୍ରଶ୍ନ କ'ଣ ଦେଇଛି ଯେ କେଉଁଟି ଶୁଦ୍ଧ ରୂପ ନୁହେଁ? ତ ଏଠି ଚାରିଟା ଯେଉଁ ଦେଇଛି, ସେଥିରୁ କେଉଁଟା ଶୁଦ୍ଧ ରୂପ ନୁହେଁ? ଦେଖ, ରବୀନ୍ଦ୍ର ତ ଠିକ୍ ଦେଇଛି, ଯାଜ୍ଞସେନୀ ଠିକ୍ ଅଛି, ଗ୍ରାହକ ଠିକ୍ ଅଛି, ସାହାଯ୍ୟ କେବଳ ଅଛି, ଭୁଲ ଅଛି। ସାହାଯ୍ୟରେ ଭୁଲ କ'ଣ ଅଛି? ଆକ୍ଚୁଆଲି ସାହାଯ୍ୟ ହିଁ ଏଇଟା ହେଉଛି ଆନ୍ସର୍ କ। ତ ସାହାଯ୍ୟରେ ଭୁଲ କ'ଣ ଅଛି? ସାହାଯ୍ୟ ଆକ୍ଚୁଆଲି ସେନୁ ସେ ହେଉଛି ସାହାଯ୍ୟ, ଆମେ ତାକୁ ଏଇଭଳି ଭାବେ ଲେଖିଥାଉ ସାହାଯ୍ୟ। ବୁଝିହେଉଛି? ତ ସେଥିଲାଗି ସାହାଯ୍ୟ ହେଉଛି ଭୁଲ। ତ ଏଇଟା ହେଉଛି ତାର ଶୁଦ୍ଧ ରୂପ ନୁହେଁ, ସାହାଯ୍ୟ ହେଉଛି ଶୁଦ୍ଧ ରୂପ ନୁହଁ। ତ ଇଏ ହେଇଗଲା ହାରି, ଆମେ 15ଟା MCQ question discussion କରିଦେଲେ। ତାପରେ ଆମର ସେକ୍ସନ୍ ବି ଆସିବ। ସେକ୍ସନ୍ ବିରେ ଆମେ ଲଙ୍ଗ କ୍ୱେଶ୍ଚିନ୍ କରିବା। ତ ଦେଖ, ଲଙ୍ଗ କ୍ୱେଶ୍ଚିନ୍ ଏଠି କ'ଣ ଦେଇଛି? ପ୍ରସଙ୍ଗ ନିର୍ଦ୍ଦେଶ ପୂର୍ବକ ସରଳାର୍ଥ ଲେଖ। ସରଳାର୍ଥ ଯାହା ଦେଇଛି, ଯେଉଁ ପ୍ରସଙ୍ଗ ଦେଇଛି, ତା ଉପରେ ଆମେ ସରଳାର୍ଥ ଲେଖିବା। ଇଏ ହେଉଛି 5 ମାର୍କର। ତ 15 ମାର୍କର ଆମେ MCQ କଲେ, ଇଏ 5 ମାର୍କ, ତ 20 ମାର୍କର ଆମେ ଟୋଟାଲ୍ କ୍ୱେଶ୍ଚିନ୍ ଏଠି ପ୍ରାକ୍ଟିସ୍ କଲେ। ତ କିନ୍ତୁ ସରଳାର୍ଥ ତ ମୁଁ ଏଠି ଲେଖିପାରିବିନି। ତ ଆପଣମାନେ କ'ଣ କରିବେ? ସରଳାର୍ଥକୁ ନିଜେ ଖାତାରେ ଲେଖିବେ ଏବଂ ଆପଣମାନଙ୍କର କେତେ ପ୍ରାକ୍ଟିସ୍ ହେଇଛି ତାକୁ ଇଭାଲୁଏଟ୍ କରିବା ପାଇଁ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଡାଇରେକ୍ଟ ସେଣ୍ଡ କରିପାରିବେ। ତ ମୁଁ ତାକୁ ଦେଖିକି ଇଭାଲୁଏଟ୍ କରିପାରିବି। ତ ଆଶା କରୁଛି ଆପଣମାନେ ନିହାତି ଭାବରେ ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିବେ, ଯେଉଁମାନଙ୍କର ପଢ଼ିବାର ଇଚ୍ଛା ଅଛି। ଦେଖ, ଇଣ୍ଟରେଷ୍ଟେଡ଼ ଷ୍ଟୁଡେଣ୍ଟମାନଙ୍କୁ କୁହାହେଉଛି। ଯାହାର ତ ପଢ଼ିବାର ଇଚ୍ଛା ନାହିଁ, ସେ ଜଷ୍ଟ ଭିଡ଼ିଓ ଟିକେ କ୍ଲିକ୍ କରିଦେବ, ପଳେଇବ। ବୁଝିହେଉଛି ତ? ଯେଉଁମାନେ ପଢ଼ା ଛୁଆ, ଯେଉଁମାନେ ପାଠ ପଢ଼ିବାକୁ ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେଇମାନେ ନିହାତି ଭାବରେ ଲେଖିକି ପଠାନ୍ତୁ। ତ ଆପଣ କେତେ ଲେଖୁଛନ୍ତି ସେଇଟା ଆପଣ ତ ନିଜେ ଇଭାଲୁଏଟ୍ କରିପାରିବେନି ନା। ତ ପ୍ରଥମ ଅଛି, ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନେ ବିନାଶନରେ ଶୟନ ଯେ ସେ ଦର୍ଭ ଶୟନ ଯେ। ତ ୟାକୁ ଲେଖିବେ। ତା ଅର୍ କ୍ୱେଶ୍ଚିନ୍ ଅଛି, ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବ ବେଳେବେଳେ ତାଙ୍କ ସୃଷ୍ଟିକୁ ଅନନ୍ୟ କରିଛି। ଇଏ ହେଉଛି ଆମର କାନ୍ତକବି ଲକ୍ଷ୍ମୀକାନ୍ତ ବିଷୟର। ତ ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବ ବେଳେବେଳେ ତାଙ୍କ ସୃଷ୍ଟିକୁ ଅନନ୍ୟ କରିଛି। ତ ଏଇ ଦୁଇଟା ଯାକ ସରଳାର୍ଥ ଲେଖିକି ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ନିହାତି ଭାବରେ ସେଣ୍ଡ କରନ୍ତୁ ଏବଂ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ସହିତ ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। Thank you.